କାନପୁର 13 ନମ୍ବର ୱାର୍ଡ ସଭ୍ୟା। ଆମର ଏନ୍ଆର୍ଜିସି କାମରେ 2 ଲକ୍ଷ ଟଙ୍କା ଆସିଥିଲା। ହେଉଛି କାଂସ ବାଂଶ ନଦୀ ହେଲା ଆଡ଼ିରେ ଗଛ ଲଗାଇବା ପାଇଁ। କିନ୍ତୁ 2 ଲକ୍ଷ ଟଙ୍କାର 200 ଗଛ ଲଗା ହେବା କଥା, କିନ୍ତୁ ଲଗା ହେଇନାହିଁ। ସେନ୍ତର ବହୁତ ଗଛ ମରିଯାଇଛି। ଆମେ ଦେଖିକି ଜିଲ୍ଲାପାଳ 11 ତାରିଖ ଦିନ ଜିଲ୍ଲାପାଳଙ୍କୁ ଆମେ ଦରଖାସ୍ତ ଦେବାରୁ ତା ପୂର୍ବରୁ ସେ ଯାଇକି ଗଛ ପୁରୁଣା ବାଡ଼ରେ ଗଛ ଛୋଟ ଛୋଟ ଗଛ ଲଗେଇ ଦେଇ ଆସିଛନ୍ତି। ଆର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ରକ୍ଷଣାବେକ୍ଷଣ ନେଉନାହାନ୍ତି, ତାର ବି ରକ୍ଷଣାବେକ୍ଷଣ ନେଉନାହାନ୍ତି। ଆଗରୁ ଯେ ଗଛ ଲଗେଇଥିଲେ ରକ୍ଷଣାବେକ୍ଷଣ ନେଲେ ନାହିଁ, ସେଇଥିପାଇଁ ଗଛ ମରିଗଲା। 2 ଲକ୍ଷ ଟଙ୍କାର ବିଲ୍। ଆମେ ୱାର୍ଡ ସଭ୍ୟ, ଆମେ କିଛି ଜାଣିପାରୁନାହୁଁ। ପଞ୍ଚାୟତର କ'ଣ ହେଉଛି କ'ଣ ନ ହେଉଛି ଆମେ ଜାଣିପାରିଲୁ ନାହିଁ। ପୁଣି ଆମେ ଯେତେବେଳେ ଗଛ ଯାଇକି ଦେଖିଲୁ, ନିଜେ ମୁଁ ଯାଇକି ଦେଖିଛି, ଗଛର ପରିସ୍ଥିତି ସୁଧୁ ନାହିଁ, ମାନେ ଟୋଟାଲ ଗଛ ଥିଲାନି। ତାପରେ ଯେତେବେଳେ ମୁଁ ଜିଲ୍ଲାପାଳଙ୍କୁ ଦେଲି, ଦରଖାସ୍ତ ଦେଲି ଏଇ ଗଛ ଲଗାଇବା ପାଇଁ, ପୂର୍ବରୁ ସେ ଯାଇକି ଲଗେଇ ଦେଇ ଆସିଛନ୍ତି ଛୋଟ ଛୋଟ ଗଛ, ସେଇ ପୁରୁଣା ବାଡ଼ରେ ଲଗେଇ ଦେଇ ଆସିଛନ୍ତି, ତାର ବି ରକ୍ଷଣାବେକ୍ଷଣ ନାହିଁ। ମୁଁ ଚାହୁଁଛି ଇଏ ବିଲ୍ ବନ୍ଦ ହେବା ନିହାତି ଦରକାର।
ଜୟ ଜଗନ୍ନାଥ। ମୁଁ ଅନନ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବିଶ୍ୱନାଥ ବେହେରା। ଯେ ଏମ୍ଜିଏନ୍ଆର୍ଜିଏସ୍ରେ ସାରା ଭାରତରେ ଯେଉଁ ତିତିଲି ପରେ ଗଛ ଲଗାଇବାର କାର୍ଯ୍ୟକ୍ରମ ଥିଲା, ସେଥିରେ ମୋର 2 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମ ଥିଲା 400 ଗଛ ଲଗାଇବାର। ମୁଁ 2 ମାସ ତଳେ ସେ ଗଛଟା ଲଗେଇଥିଲି ଏବଂ ବ୍ଲକ ସ୍ତରରୁ ଠୁ ନେଇକି ରାଜ୍ୟ ସ୍ତର ନେଇ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସେଇଟା ଫଟୋ ବି ପଠେଇଥିଲି ଏବଂ ଜାଲି ଦେଇଥିଲି, ବିଭିନ୍ନ ପ୍ରକାର ଗଛ ବି ମଧ୍ୟ ଲଗେଇଥିଲି। କିଛି ଅସାମାଜିକ ବ୍ୟକ୍ତି ସେ ଗଛକୁ ଉପାଡ଼ି ଦେଇଛନ୍ତି, କିଛି ଗଛ ନଷ୍ଟ କରିଦେଇ ଜାଲିକୁ ପିଟିକି ଭାଙ୍ଗି ଦେଇକି କମ୍ପ୍ଲେନ୍ କରିଛନ୍ତି। ତଥାପି ମୁଁ ବି ଖୁସି ଯେ କି ଯେଉଁମାନେ ଗଛ ତ ଉପାଡ଼ିଛନ୍ତି, ସେ ତ ମଣିଷ ମାରିବା ସାଙ୍ଗେ ସମାନ। ତାପରେ ବି ଯେତିକି ଗଛ ବଞ୍ଚିଛି, ସବୁଠୁ ଭଲ ହେଇଛି କାର୍ଯ୍ୟକ୍ରମ ଏବଂ ସେ କାର୍ଯ୍ୟକ୍ରମରେ ମୁଁ ମଧ୍ୟ ଧନ୍ୟବାଦ ପାଇଛି ବିଡ଼ିଓ ମାଧ୍ୟମ, ବିଡ଼ିଓଙ୍କ ଜରିଆରେ। ଦେଶରେ ବର୍ଷା ଦିନରେ ଯେଉଁ ଗଛ ଲାଗିଥିଲା, ଖରା ଦିନରେ କିଛି ଗଛ କଟିବ, ପୁଣି ବି ଲାଗିବ। ତା ଦେହରେ ବିଲ୍ ହେଇନାହିଁ ଆଜି ପର୍ଯ୍ୟନ୍ତ। ବିଡ଼ିଓଙ୍କ ଜରିଆରେ ବିଲ୍ ବି ମଧ୍ୟ ହେଇନାହିଁ କିମ୍ବା ବିଲ୍ କରିବା ପାଇଁ କାଉଳିଆ ନୁହେଁ। ଯେଉଁଟା ଗଛ ଲଗେଇଲେ ମହତ କର୍ମ। ତେଣୁ ଗଛ ଲଗେଇବା, ଆମେ ଜନତାର ସେବା କରିବାକୁ ଆସିଛୁ, ଆମେ ଗଛ ଲଗାଉଛୁ, କିନ୍ତୁ ବିଲ୍ ତା ଦେହରୁ ପଇସାଟେ ଟଙ୍କାଟେ ନେଇ କେହି ଖାଇନାହାନ୍ତି। ଏବଂ ଜାଲି ମଧ୍ୟ ଯେଉଁ ଟାଇପ୍ ଦିଆହେଇଛି, ଉନ୍ନତ ମାନର ଜାଲି ଦିଆଯାଇଛି ଏବଂ ଯେଉଁଭଳି ଭାବରେ ସରକାର ଗଛ ଲଗାଉଛନ୍ତି, ଅନେକ ଗଛ ମଧ୍ୟ ମରିଛି। ତେଣୁ ତାର ରକ୍ଷଣାବେକ୍ଷଣ ଠିକ୍ ଭାବରେ ଚାଲିଛି। ଯଦି ଗଛ ମରେ, ପୁନର୍ବାର ଗଛ ଲଗାଯିବ, ସେଥିରେ ଭାବିବାର କିଛି ନାହିଁ।